ଦିଲ୍ଲୀରୁ ଆରମ୍ଭ ରାଜନୀତି ଏବେ ଓଡ଼ିଶାରେ ଆସିକି ପହଞ୍ଚିଛି। କାହିଁକିନା ଆମେ କହିବା ଆମ୍ ଆଦମି ପାର୍ଟି କଥା, କାହିଁକିନା ଆମ୍ ଆଦମି ପାର୍ଟି ଏବେ ଡିକ୍ଲାର କରାଯାଇଛି ସାରା ରାଜ୍ୟରେ ଆଜିଠାରୁ ଅନଶନ ଆନ୍ଦୋଳନରେ ବସିବେ, 2000 ୟୁନିଟ୍ ଉପଭୋକ୍ତାମାନଙ୍କୁ ମାଗଣାରେ ମିଳୁ ବୋଲି। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ 200 ୟୁନିଟ୍ କଥା କୁହାଯାଇଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଆମ୍ ଆଦମି ପାର୍ଟି ସବୁବେଳେ ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରେ ଏବଂ ଏବେ ଯେଉଁ ଆନ୍ଦୋଳନର ରୂପ ନେଇଛି ତା କେତେ ଦୂର ଯିବ ସେ ନେଇ ଆମେ ଅଧିକ ଆଲୋଚନା କରିବା ଆମ୍ ଆଦମି ପାର୍ଟିର ଯିଏ ଅଛନ୍ତି ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ରଙ୍କ ସହ। ନିଶିକାନ୍ତ ବାବୁ, କ'ଣ ଜାଣିବୁ ଏବେ ଯେଉଁଭଳି ଭାବରେ ଆଜି ଆନ୍ଦୋଳନକୁ ଆମ୍ ଆଦମି ପାର୍ଟି ଓହ୍ଲେଇଛି, ଗୋଟେ ପକ୍ଷରେ ଯଦି ଦେଖିବା ଟାଟାକୁ ଯେତେ ହସ୍ତାନ୍ତରିତ କରିଛନ୍ତି ରାଜ୍ୟ ସରକାର, ସେବେ ୟୁନିଟ୍ ପିଛା ମଧ୍ୟ ଦରଦାମ ବଢ଼ିଛି, ତାକୁ କେମିତି ଦେଖୁଛନ୍ତି ଏବଂ ଏ ଆନ୍ଦୋଳନ କେତେ ବାଟ ଯିବ?
ଦେଖନ୍ତୁ, ଓଡ଼ିଶା ଗୋଟେ ସରପ୍ଲସ୍ ରାଜ୍ୟ, ବଳକା ଏଠି ବିଦ୍ୟୁତ୍ ଅଛି। ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଛି ଏବଂ ଅନ୍ୟାନ୍ୟ ରାଜ୍ୟକୁ ଆମେ ବି ବିକ୍ରି କରୁଛେ। କିନ୍ତୁ କ୍ରମାଗତ ଭାବରେ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ବିଦ୍ୟୁତ୍ ରେଟ୍ ବଢ଼ି ଚାଲିଛି। ଗତ 5 ମାସ ଭିତରେ ଦୁଇଥର ବଢ଼ିଛି, ଗୋଟେ 20 ପଇସା, ଗୋଟେ 30 ପଇସା। ଏବଂ ଏ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ପ୍ରତ୍ୟାହାର କରିବା ପାଇଁ ବି ଆମ୍ ଆଦମି ପାର୍ଟି ପ୍ରୋଟେଷ୍ଟ କରିଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ପରିକା ଗୋଟେ ରାଜ୍ୟ ଯେଉଁଠି ବଳକା ବିଦ୍ୟୁତ୍ ଅଛି, ସେଠି ପ୍ରତ୍ୟେକ ଲୋକଙ୍କୁ ବିଦ୍ୟୁତ୍ ଗୋଟେ ମୌଳିକ ଆବଶ୍ୟକତା ବର୍ତ୍ତମାନ, ଖାଦ୍ୟ, ବସ୍ତ୍ର, ପାଣି ପରିକା। ତ ପ୍ରତ୍ୟେକ ବ୍ୟକ୍ତିକୁ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଦ୍ୟୁତ୍ ଯୋଗାଇ ଦେବାର 200 ୟୁନିଟ୍ ପର୍ଯ୍ୟନ୍ତ ଆମର ଯେଉଁ ଦାବି, ଆମେ ସେଥିପାଇଁ ଆଜି ଅନଶନରେ ବସିଛୁ। ଆପଣ ଦେଖିବେ ଦିଲ୍ଲୀ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଦେଲା ପରେ ବି ଦିଲ୍ଲୀର ବିଜୁଳି ଅର୍ଥନୀତି ମଜବୁତ ଅଛି, ମାତ୍ର 8% ବିଦ୍ୟୁତ୍ ଲସ୍ ହେଉଛି, ହ୍ୱେରାଜ୍ ଓଡ଼ିଶାରେ ଟ୍ରାନ୍ସମିସନ୍ ଲସ୍ 30% ଆର। ତେଣୁ ଗୋଟେ ପରସେଣ୍ଟ ବିଦ୍ୟୁତ୍ ଲସ୍ ଯଦି କମାଯାଏ, ଟ୍ରାନ୍ସମିସନ୍ ଲସ୍ 100 କୋଟି ଟଙ୍କା ସରକାରଙ୍କର ସେଭିଂ ହେବ। ଆଉ ଏଇ ଯେଉଁ ବିଦ୍ୟୁତ୍ କମ୍ପାନୀ ଓଡ଼ିଶାରେ ବିତରଣ କରୁଛନ୍ତି, ସେଇମାନେ ବି ଦିଲ୍ଲୀରେ, ସେଇମାନେ ବି କହୁଥିଲେ ପ୍ରତ୍ୟେକ ବର୍ଷ ଯେ ଆମର ଲସ୍ ହେଉଛି ଏବଂ ଦିଲ୍ଲୀ ସରକାର ପ୍ରତ୍ୟେକ ବର୍ଷ ଦେଉଥିଲେ। କିନ୍ତୁ ଯେବେଠୁ ଆମ୍ ଆଦମି ପାର୍ଟି ଆସିଲା ଏବଂ ଅଡ଼ିଟ୍ କରିବା କଥା କହିଲା, ଏ ସମସ୍ତେ ଲସ୍ ଆଉ କେହି ଦେଖେଇଲେନି, କହିଲେ ଆମର ପ୍ରଫିଟ୍ ହେଉଛି। ତ ଓଡ଼ିଶାରେ ରାଜ୍ୟ ସରକାର ତୁରନ୍ତ ବିଜୁଳି କମ୍ପାନୀମାନଙ୍କର ଅଡ଼ିଟ୍ କରନ୍ତୁ, ବିଦ୍ୟୁତ୍ ଟ୍ରାନ୍ସମିସନ୍ ଜନିତ ଲସ୍କୁ କମାନ୍ତୁ ଏବଂ ଏଥିରୁ ଯେଉଁ ବଡ଼ ପରିମାଣରେ ବିଦ୍ୟୁତ୍ ସେଭ୍ ହେବ ଆଉ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେଲା ପରେ ବି ଆପଣ ଦେଖିବେ ବିଦ୍ୟୁତ୍ ଚୋରି ବନ୍ଦ ହେଇଯିବ, ଟ୍ରାନ୍ସମିସନ୍ ଲସ୍ କମିଯିବ।
ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ଆମ୍ ଆଦମି ପାର୍ଟି ଏଇ ଛୋଟିଆ ଆନ୍ଦୋଳନରୁ, ଇଲେକ୍ଟ୍ରିସିଟି ଆନ୍ଦୋଳନରୁ ନେଇକି ଦିଲ୍ଲୀ ଦରବାରରେ ଏବେ ସରକାର ପହଞ୍ଚିଛି, ତିନି ତିନି ଥର ମୁଖ୍ୟମନ୍ତ୍ରୀ ଅଛି। ଆମ୍ ଆଦମି ପାର୍ଟି ଓଡ଼ିଶା ଏହାର କିଛି ଫାଇଦା ନେବ କି ରାଜ୍ୟରେ?
ନାଇଁ, ଦେଖନ୍ତୁ, ଲୋକଙ୍କ ଫାଇଦା ପାଇଁ ଏ ପାର୍ଟିର ସୃଷ୍ଟି, ଆମ୍ ଆଦମି ପାର୍ଟିର ଫାଇଦା ନୁହଁ। ଏବଂ ଆମେ ମୌଳିକ ପ୍ରଶ୍ନ ରଖୁଛୁ, ମୌଳିକ ଉତ୍ତର ଖୋଜୁଛୁ। ଓଡ଼ିଶାବାସୀଙ୍କ ପାଇଁ ଆମ୍ ଆଦମି ପାର୍ଟି ବଡ଼। ଆମେ ଆଶ୍ଚର୍ଯ୍ୟ ଯେ କଂଗ୍ରେସ ପାର୍ଟି ଆସାମରେ କହୁଛି 200 ୟୁନିଟ୍ ଫ୍ରି ଦେବ, ମାନିଫେଷ୍ଟୋ ରଖୁଛି। ବିଜେପି ତେଲେଙ୍ଗାନାରେ 100 ୟୁନିଟ୍ ଫ୍ରି ଦେବ ବୋଲି ମାନିଫେଷ୍ଟୋ ରଖୁଛି, କିନ୍ତୁ ଓଡ଼ିଶାରେ କେହି ଫ୍ରି ବିଜୁଳି କଥା କହୁନାହାନ୍ତି। ଓଡ଼ିଶାବାସୀ ସବୁଠୁ ଗରିବ, ଓଡ଼ିଶାରେ ବିଜୁଳି ସରପ୍ଲସ୍, ତାହେଲେ ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପ୍ରୋଭାଇଡ଼ କରିବାରେ ଅସୁବିଧା କେଉଁଠି ରହିଲା? ତେଣୁ ଏ ପ୍ରଶ୍ନକୁ ନେଇ ଯେଉଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ ଯେ ଦିଲ୍ଲୀର ବିଜୁଳି ମଡେଲକୁ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ଓଡ଼ିଶାବାସୀ ଯେଉଁମାନେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରିବେ ତାଙ୍କୁ ଫ୍ରି ଅଫ୍ କଷ୍ଟ ବିଦ୍ୟୁତ୍ ଦିଆଯାଉ।
କିନ୍ତୁ ଅନ୍ୟ ପକ୍ଷରେ ଆପଣ ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ଆଣିବେ, କିନ୍ତୁ ଗୋଟେ ପ୍ରକାର ଯଦି ଦେଖିବା ଯେ ମନ୍ତ୍ରୀ ସିଧା ସିଧା କହିଛନ୍ତି ଏହା ଉପରେ କୌଣସି କାର୍ଯ୍ୟ ଆକ୍ସନ୍ ନିଆଯିବ ନାହିଁ, ଯେଉଁ ବୈଦ୍ୟୁତିକ ଦର ଲାଗୁ ରହିବ, ତାକୁ କେମିତି ଦେଖିବେ? କେତେ କଣ୍ଟେଷ୍ଟ ଦେଇକି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବେ ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କ୍ୟାଗ୍ ରିପୋର୍ଟ ଆସିଛି, ଅଡ଼ିଟ୍ ରିପୋର୍ଟ, ଯେଉଁଥିରେ ବିଜୁଳି କ୍ଷେତ୍ରରେ ବ୍ୟାପକ ଅନିୟମିତତା ବାହାରିଛି, ଓଡ଼ିଶା ସରକାରଙ୍କର ବ୍ୟାପକ ହରିଲୁଟ୍ ବାହାରିଛି। ତେଣୁ ଯେଉଁ ସରକାର ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରୁନି, ଓଡ଼ିଶାକୁ ଲୁଟ୍ କରିବାକୁ ଚାହୁଁଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ହେବ ଆମେ ଜାଣିଛୁ। କିନ୍ତୁ ଏଇଟା ମୁଁ ଭାବୁଛି ରାଜ୍ୟ ସରକାର ବି, ଓଡ଼ିଶା ରାଜ୍ୟ ସରକାର ଆପଣ ଦେଖନ୍ତୁ ଦିଲ୍ଲୀର ଅନେକ ମଡ଼େଲ ଗ୍ରହଣ କରିଛନ୍ତି, ତ ସେହିପରି ଭାବରେ ବିଜୁଳି ମଡ଼େଲକୁ ଗ୍ରହଣ କରିବେ ବୋଲି ମୋର ଆଶା। ଏଥିପାଇଁ ଯେ ଯଦି ଯେଉଁ କଥାଟା ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ବିଜୁଳି ସେକ୍ଟର ଲସ୍ରେ ଚାଲିଛି ଏବଂ ବିଜୁଳି ଚୋରି ହେଉଛି, ତାଙ୍କରି ଭଲ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ପ୍ରସ୍ତାବକୁ ଗ୍ରହଣ କରିବେ ବୋଲି ମୋର ଆଶା।
ନିହାତି ଭାବରେ ଶୁଣୁଥିଲେ ଯାହା ଆବାହଙ୍କ କହିବା କଥା, ରାଜ୍ୟ ସରକାର ଏହା ଉପରେ ଶୁଣିବେ ବୋଲି ଆଶା ରଖିଛନ୍ତି। ତେବେ ରାଜ୍ୟବାସୀଙ୍କ ପାଇଁ କେତେ ସୁହାଇବ ଏବଂ ରାଜ୍ୟ ସରକାରଙ୍କ ପାଇଁ କେତେ ସୁହାଇବ ସିଏ ତ ଆଗାମୀ ଦିନ କହିବ। ତେବେ ବିଜୁଳିକି ନେଇକି ଗୋଟେ ପକ୍ଷରେ ବିଜେପି ଆନ୍ଦୋଳନ କରିଥିବା ବେଳେ ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ କରିଛି, ଏବେ ଆମ୍ ଆଦମି ପାର୍ଟି ତା ରାସ୍ତାକୁ ଓହ୍ଲାଇଛି। ତେବେ ବିଜୁଳି ଦର କମିବ।
ନା ଏହା ଉପରେ ଆଲୋଚନା କରିବେ ସରକାର, ତା ତ ଆଗାମୀ ଦିନ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସିଙ୍କ ସହ ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।